ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 16, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଅପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତା 29ରୁ ସିଟି ପରୀକ୍ଷା। ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ସିଟି ପରୀକ୍ଷା। 6 ଦିନ ବ୍ୟାପୀ ହେବାକୁ ଥିବା ଏହି ପରୀକ୍ଷା ଅକ୍ଟୋବର 8 ତାରିଖରେ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ମୋଟ 30ଟି ଜିଲ୍ଲାରେ 67ଟି ପରୀକ୍ଷା କେନ୍ଦ୍ରରେ 6000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ପୂର୍ବାହ୍ନ 10:30ଟାରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ନମ୍ବର 2, କଟକ ଭୁବନେଶ୍ୱରରେ ହେବ ସାତଟି ପାର୍କ। କଟକ ଓ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ସାତଟି ସହରାଞ୍ଚଳ ବନ ଉଦ୍ୟାନ ବା ଅର୍ବାନ ଫରେଷ୍ଟ ପାର୍କ। ସହର ଭିତରେ ଏବେ ଲୋକମାନଙ୍କୁ କୃତ୍ରିମ ଜଙ୍ଗଲର ପରିବେଶ ମିଳିବ। ଏଥିପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ସହରରେ ମିଳିବ ଜଙ୍ଗଲର ପରିବେଶ। ଟ୍ୱିନ୍ ସିଟିରେ ହେବ ସାତଟି ଫରେଷ୍ଟ ପାର୍କ। ଭୁବନେଶ୍ୱରରେ ପାଞ୍ଚଟି ଓ କଟକରେ ଦୁଇଟି। ଓଏଫ୍ଡିସି ନେବ ପାର୍କର ପରିଚାଳନା ଦାୟିତ୍ୱ। ନମ୍ବର 3, ବିଜେଡ଼ିର ଷ୍ଟାର ପ୍ରଚାରକ ଘୋଷଣା। ଉଷ୍ମ ହେଉଛି ପିପିଲି ରାଜନୀତି। ଆସନ୍ତା 30 ତାରିଖରେ ଭୋଟ ଗ୍ରହଣ। ହାତରେ ମାତ୍ର ଆଉ 12 ଦିନ ରହିଲା। ତେବେ ପ୍ରଚାର ଜମିବାକୁ ଯାଉଥିବା ବେଳେ ଏବେ ବିଜେଡ଼ି ପକ୍ଷରୁ 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦ୍ୱିତୀୟରେ ଅଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନମ୍ବର 4, କଂଗ୍ରେସର ଷ୍ଟାର ପ୍ରଚାରକ ଘୋଷଣା। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେପି, ବିଜେଡ଼ି ଏବେ କଂଗ୍ରେସ ପକ୍ଷରୁ 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ତେବେ ଦଳ ପକ୍ଷରୁ ପ୍ରକାଶିତ ଏହି ତାଲିକାରେ ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରୁଦ୍ର ରାଜୁ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ସାମିଲ କରାଯାଇଛି। ନମ୍ବର 5, ମହଙ୍ଗା ହେବ ଖାଇବା ଅର୍ଡ଼ର କରିବା। ଆଗକୁ ଆପଣଙ୍କୁ ମହଙ୍ଗା ପଡ଼ିପାରେ ଅନଲାଇନରେ ଖାଦ୍ୟ ମଗାଇବା। ଅନଲାଇନ୍ ଫୁଡ଼୍ ଡେଲିଭରି ଉପରେ ଅଧିକ ଦେବାକୁ ପଡ଼ିବ ଦେୟ। ସ୍ୱିଗି ଓ ଜୋମାଟୋ ପରି ଫୁଡ଼୍ ଡେଲିଭରି ସଂସ୍ଥାଗୁଡ଼ିକ ଉପରେ 5% ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ଏବେ କମିଟିର ଫିଟମେଣ୍ଟ ପ୍ୟାନେଲ ଏବେ ସୁପାରିଶ କରିଛି। ସୂଚନା ଅନୁସାରେ ଜିଏସ୍ଟି କାଉନସିଲ ବୈଠକରେ ଏ ନେଇ ଆଲୋଚନା କରାଯିବ। ତେବେ ଜିଏସ୍ଟି କାଉନସିଲ ବୈଠକ ଶୁକ୍ରବାର ଦିନ ଲକ୍ଷ୍ନୌରେ ଅନୁଷ୍ଠିତ ହେବ। ନମ୍ବର 6, ଆତ୍ମନିର୍ଭର ଭାରତ ଯୋଜନାକୁ ମଞ୍ଜୁରୀ। ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନାକୁ ବୁଧବାର ଦିନ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହା 64,000 କୋଟି ଟଙ୍କାର ଯୋଜନା। ଏହି ଯୋଜନା ଅଧୀନରେ ଏବେ ସମସ୍ତ ଜିଲ୍ଲା ଏବଂ 3382ଟି ବ୍ଲକରେ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲ୍ୟାବ୍ ପ୍ରତିଷ୍ଠା କରାଯିବ। ଆର୍ଥିକ ବର୍ଷ 2021-22ର ବଜେଟ୍ ଅଭିଭାଷଣରେ ପ୍ରାୟ 6 ବର୍ଷ ମଧ୍ୟରେ 64,180 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ କରାଯିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଏହା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ହେବ। ନମ୍ବର 7, ଓଡ଼ିଶାକୁ ମିଳିବ ପୁରସ୍କାର। ମିଲଟ ଚାଷକୁ ପ୍ରୋତ୍ସାହନ ଦେଉଥିବା ଦେଶର ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଶ୍ରେଷ୍ଠ। ଓଡ଼ିଶା ମିଲଟ ମିଶନକୁ ପୂର୍ବରୁ ନୀତି ଆୟୋଗ ପ୍ରଶଂସା କରିଥିବା ବେଳେ ଏବେ ମିଳିବାକୁ ଯାଉଛି ପୁରସ୍କାର। ଆଇସିଏଆର୍, ଆଇଆଇଏମ୍ଆର୍ ଓ ଏଫ୍ଏଓ ପକ୍ଷରୁ ଓଡ଼ିଶାକୁ ପୋଷକ ଅନାଜ ଆୱାର୍ଡ଼ ମିଳିବାକୁ ଯାଉଛି। ହାଇଦ୍ରାବାଦରେ ଜାତୀୟ କନଭେନସନରେ ଆସନ୍ତା 17 ତାରିଖରେ ଓଡ଼ିଶାକୁ ପୁରସ୍କୃତ କରିବେ କେନ୍ଦ୍ର କୃଷି ମନ୍ତ୍ରାଳୟ। ନମ୍ବର 8, ଟ୍ରାକ୍ ହେବେ ହାତୀ। ହିଂସ୍ର ହାତୀ ରାମୁ ଓ ମାଖେନାକୁ କରାଯିବ ରେଡ଼ିଓ କଲାରିଂ। ଚନ୍ଦକା ଜଙ୍ଗଲ ଅଞ୍ଚଳ ସହିତ ଭୁବନେଶ୍ୱର ଉପକଣ୍ଠରେ ପାଖାପାଖି 50 ଖଣ୍ଡ ମୌଜା ଅଞ୍ଚଳରେ ଆତଙ୍କ ରଚିଥିଲେ ଦୁଇଟି ହାତୀ ରାମୁ ଓ ମଖେନା। ଏହି ଦୁଇଟି ହାତୀଙ୍କୁ ଏବେ ରେଡ଼ିଓ କଲାରିଂ କରାଯିବ। ଏଥିପାଇଁ ବେଙ୍ଗାଲୁରୁରୁ 6 ଜଣିଆ ଟିମ୍ ଆସି ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ପହଞ୍ଚିଛନ୍ତି।
ନମ୍ବର 9, ହୀରାକୁଦର 20ଟି ଗେଟ୍ ଖୋଲିଲା। ମହାନଦୀରେ ଆସିପାରେ ଛୋଟ କିମ୍ବା ମଧ୍ୟମ ଧରଣ ବନ୍ୟା। ହୀରାକୁଦ ଉପର ମୁଣ୍ଡରେ ଲାଗି ରହିଛି ବର୍ଷା। ତେବେ ହୀରାକୁଦ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ଏବେ ହୀରାକୁଦରେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେଣୁ ମହାନଦୀରେ ଏକ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆସିପାରେ। ତେବେ ଏଥିଯୋଗୁଁ ତଳିଆ ଅଞ୍ଚଳର ସ୍ଥିତି ଖରାପ ହେବାର ଆଶଙ୍କା ରହିଛି। ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର 628 ରହିଛି। ଦରକାର ପଡ଼ିଲେ ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ। ନମ୍ବର 10, ବ୍ରାହ୍ମଣୀରେ ତିନୋଟି ଘାଇ। ଭାଙ୍ଗିଲା ବ୍ରାହ୍ମଣୀ ନଦୀବନ୍ଧ। ଯାଜପୁର ଜିଲ୍ଲା ବରୀ ବ୍ଲକର ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ତିନୋଟି ଘାଇ ସୃଷ୍ଟି ହୋଇଛି। ଏହା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହି ଘାଇ ସୃଷ୍ଟି ହେବା ଯୋଗୁଁ 300ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ଲଗାଣ ବର୍ଷାରେ 119ଟି ପଞ୍ଚାୟତର 500 ଗ୍ରାମ ପ୍ରଭାବିତ ହୋଇଛି। ଜିଲ୍ଲାରେ 7ଟି ମାଟି ଘର ଭୁଶୁଡ଼ିଛି। ନମ୍ବର 11, କୋରାପୁଟ କଂଗ୍ରେସକୁ ଝଟକା। କୋରାପୁଟ କଂଗ୍ରେସକୁ ଶକ୍ତ ଝଟକା। ବିଜେଡ଼ିରେ ଯୋଗ ଦେଲେ କଂଗ୍ରେସର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ଗତକାଲି ସେ କଂଗ୍ରେସ ପଦରୁ ଇସ୍ତଫା ଦେଇଥିଲେ। ଆଜି ସେ ବିଧିବଦ୍ଧ ଭାବରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ଚନ୍ଦ୍ରଶେଖରଙ୍କ ଯୋଗଦାନ ପରେ କୋରାପୁଟ ଜିଲ୍ଲାରେ ବିଜେଡ଼ି ଆହୁରି ଶକ୍ତି ବୃଦ୍ଧି କରିଛି। ନମ୍ବର 12, ସ୍ପୁଟନିକ୍ ସିଙ୍ଗିଲ ଡୋଜ୍କୁ ଅନୁମତି। ରୁଷିଆ ଟିକାକୁ ଭାରତରେ ଅନୁମତି। ରୁଷ ଟିକା ସ୍ପୁଟନିକ୍ ଭି ଲାଇଟ୍କୁ ଭାରତରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଲାଗି ଅନୁମତି ଦେଇଛନ୍ତି Drugs Control General of India. Number 13, crime branch ହାତକୁ ଗଲା ଡିଆରଡିଓ ଘଟଣା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଥ୍ୟ ଲିକ୍ ଅଭିଯୋଗରେ 4 ଜଣ ଠିକା କର୍ମଚାରୀ ଗିରଫ ହେବା ପରେ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଦିଆଯାଇଛି। ଅନ୍ୟପଟରେ ଗିରଫ ହୋଇଥିବା 4 ଜଣଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ପଛରେ ହାନି ଟ୍ରାପ୍ର ଲିଙ୍କ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ହାନି ଟ୍ରାପ୍ ଜରିଆରେ ହେଉଥିଲା ତଥ୍ୟ ଲିକ୍। ନମ୍ବର 14, 4 କୋଟି ଟଙ୍କାର ମାଲିକ ଅଙ୍ଗନବାଡ଼ି ଦିଦି ଗିରଫ। ଶେଷରେ ଗିରଫ ହେଲେ ଅଙ୍ଗନବାଡ଼ି ଦିଦି। କୋଟିପତି ଅଙ୍ଗନବାଡ଼ି ଦିଦିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ରେଡ୍ ବେଳେ ଠାବ ହୋଇଥିଲା 4 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି। ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। 4 କୋଟି ଟଙ୍କାର ମାଲିକାଣୀ ଅଙ୍ଗନବାଡ଼ି ଦିଦି କବିତା ମାଥାନୀଙ୍କ ହାତରେ ହାତକଡ଼ି ପିନ୍ଧାଇଛି ଭିଜିଲାନ୍ସ। ନମ୍ବର 15, ଭାରତ ବନ୍ଦକୁ କଂଗ୍ରେସର ସମର୍ଥନ। ଆସନ୍ତା 27 ତାରିଖରେ ଭାରତ ବନ୍ଦ ଆନ୍ଦୋଳନକୁ ପୂରା ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଭାରତ ବନ୍ଦକୁ ନେଇ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାରତ ବନ୍ଦ ଡାକରାକୁ କଂଗ୍ରେସ ପୂରା ସମର୍ଥନ କରିବ। ଏହା ସହିତ ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ ବିଲ୍, ବନ୍ୟା ପରିସ୍ଥିତିକୁ ନେଇ ଆସନ୍ତା 23 ତାରିଖରେ କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବ। ନମ୍ବର 16, ଏ ବର୍ଷ ଦୀପାବଳିରେ ଫୁଟିବନି ବାଣ। ଏ ବର୍ଷ ଦୀପାବଳିରେ ଦେଶର ରାଜଧାନୀ ଦିଲ୍ଲୀରେ ଫୁଟିବନି ବାଣ। ଦିଲ୍ଲୀରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବାଣ ତିଆରି କରିବା, ବିକ୍ରି କରିବା ଓ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ତେବେ ଏନେଇ ଦିଲ୍ଲୀ ସରକାର ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ଏ ବର୍ଷ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯିବ, ଯାହାଦ୍ୱାରା ଆଉ ବାୟୁ ପ୍ରଦୂଷଣ ବଢ଼ିବନି କି ଲୋକମାନଙ୍କର ଜୀବନ ଯିବନି। ନମ୍ବର 17, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ପ୍ରକାଶ ପାଇଛି ଜେଇଇ ମେନ୍ ରେଜଲ୍ଟ। ଏହି ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ 44 ଜଣ ପରୀକ୍ଷାର୍ଥୀ 100% ସ୍କୋର କରିଥିବା ବେଳେ 18 ଜଣ ଶୀର୍ଷ ର୍ୟାଙ୍କ ମଧ୍ୟରେ ଅଛନ୍ତି। ତେବେ କର୍ଣ୍ଣାଟକର ଗୌରବ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟରେ ଅଛନ୍ତି ବିହାରର ବୈଭବ ବିଶାଲ। ନମ୍ବର 18, ବିଦ୍ୟୁତ ଚାଳିତ ଯାନ ପାଇଁ 25,938 କୋଟି ଟଙ୍କା ମଞ୍ଜୁର। କରୋନା ସଙ୍କଟ କାରଣରୁ ଦୀର୍ଘ ଦିନ ଧରି ଅସୁବିଧା ଭୋଗୁଥିବା ମଟରଯାନ ଶିଳ୍ପ କ୍ଷେତ୍ର ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିଦ୍ୟୁତ ଚାଳିତ ଯାନ ଉତ୍ପାଦନ ଓ ହାଇଡ୍ରୋଜେନ୍ ଇନ୍ଧନ ଉତ୍ପାଦନକୁ ପ୍ରୋତ୍ସାହିତ କରିବାକୁ ସରକାର 25,938 କୋଟି ଟଙ୍କା ମଞ୍ଜୁର ଦେଇଛନ୍ତି। ତେବେ କେନ୍ଦ୍ର ସରକାର ଏହା ସହିତ ଡ୍ରୋନ୍ ସେକ୍ଟର ପାଇଁ 112 କୋଟି ଟଙ୍କା ମଧ୍ୟ ମଞ୍ଜୁର ଦେଇଛନ୍ତି।
ନମ୍ବର 11, ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେଉଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ବଡ଼ ଧରଣର ବର୍ଷା ନଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ ଆଜି ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 20, ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା। ଚାଷୀମାନଙ୍କର ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ପରିସଂଖ୍ୟନ ଓ ଯୋଜନା ମନ୍ତ୍ରାଳୟ ଦ୍ୱାରା ରିଲିଜ୍ କରାଯାଇଥିବା ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଦେଶରେ ସବୁଠାରୁ କମ୍ ହାରାହାରି ମାସିକ ଆୟ ତାଲିକାରେ ଝାଡ଼ଖଣ୍ଡ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ନମ୍ବର 21, ଚାଷୀଙ୍କୁ ମିଳିବ 4000 ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଚାଷୀମାନଙ୍କୁ 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବ। ଏହି ରାଶି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାରେ ଜମା ହେବ। ତେବେ ଖବର ଅନୁସାରେ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ ଏବଂ କୃଷକମାନେ ଏହି ରାଶି ପାଇବାକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲରେ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି। ନମ୍ବର 22, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ ମାସରେ ମହଙ୍ଗା ଭତ୍ତା ଡିଏ ଏବଂ ସହାୟତା ରିଲିଫ ଡିଆର୍ ବୃଦ୍ଧି ଆଧାରରେ ଏବେ ଦରମା ପାଇବା ଆରମ୍ଭ କରିଛନ୍ତି।
କେବଳ ଏତିକି ନୁହେଁ, କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ଘର ଭଡ଼ା ଭତ୍ତା ବୃଦ୍ଧି କରିଛନ୍ତି ସରକାର, ଯାହା କର୍ମଚାରୀମାନଙ୍କ ପାଇଁ ବେଶ ଲାଭଦାୟକ ହେବ।
ନମ୍ବର 23, ନାରୀ ନିର୍ଯାତନାରେ ଓଡ଼ିଶା ଆଗରେ। 2019 ତୁଳନାରେ 2020ରେ ଦେଶରେ ନାରୀ ନିର୍ଯାତନା ହାର 8.3% ହ୍ରାସ ପାଇଥିବା ବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଏହି ହାର ବୃଦ୍ଧି ପାଇଥିବା କଥା ମଙ୍ଗଳବାର ଦିନ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆରବି ତରଫରୁ ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏନ୍ସିଆରବିର ସଦ୍ୟତମ ରିପୋର୍ଟ ଅନୁସାରେ ନାରୀ ନିର୍ଯାତନା କ୍ଷେତ୍ରରେ 2020ରେ ଓଡ଼ିଶା ଶୀର୍ଷରେ ରହିଛି। 2019ରେ 23,183 ମାମଲା ରୁଜୁ ହୋଇଥିବା ବେଳେ 2020ରେ 25,498 ମାମଲା ରୁଜୁ ହୋଇଛି। ନମ୍ବର 24, ରାଜ୍ୟରେ ବର୍ଷା ଓ ବନ୍ୟାରେ 6 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଲଗାଣ ବର୍ଷା କାରଣରୁ 24 ଜିଲ୍ଲାର 139ଟି ବ୍ଲକର 4964 ଗାଁ ଓ 33ଟି ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଏହାଦ୍ୱାରା ମୋଟ 23,82,795 ଲୋକ ପ୍ରଭାବିତ ହୋଇଥିବା ବେଳେ 20,552 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହା ସହିତ ରାଜ୍ୟରେ 7540ଟି ଘର ଲଗାଣ ବର୍ଷା ଓ ବନ୍ୟାରେ କ୍ଷୟକ୍ଷତି ହୋଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 25, ଧାମରା ବନ୍ଦର ପାଇଁ 14ଟି ପୋଲିସ ପଦବୀ ସୃଷ୍ଟି। ଭଦ୍ରକ ଜିଲ୍ଲା ଧାମରା ବନ୍ଦରଠାରେ ଏକ ନୂତନ ଅପରବାସ କେନ୍ଦ୍ର ନିମନ୍ତେ 14ଟି ପୋଲିସ ପଦବୀ ସୃଷ୍ଟି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ନୂତନ ପଦବୀଗୁଡ଼ିକ ଅନୁମୋଦନ କରିଛନ୍ତି। ଏଥିରେ 2ଟି ଇନ୍ସପେକ୍ଟର, 8ଟି ସବ୍ ଇନ୍ସପେକ୍ଟର ଓ 4ଟି କନେଷ୍ଟବଳ ପଦବୀ ସୃଷ୍ଟି କରାଯାଇଛି।
ନମ୍ବର 26, ବନ୍ଧୁକ ଧରି ଭିଡିଓ କରି 1.82 ଲକ୍ଷ ଟଙ୍କା ଜୋରିମାନା। ମହିଳା କନେଷ୍ଟବଳଙ୍କୁ ମହଙ୍ଗା ପଡ଼ିଲା ବନ୍ଧୁକ ଧରି ଭିଡିଓ ପୋଷ୍ଟ କରିବା। ନିକଟରେ ଆଗ୍ରାରେ ଅବସ୍ଥାପିତ କନେଷ୍ଟବଳ ପ୍ରିୟଙ୍କା ମିଶ୍ରା ଏକ ବନ୍ଧୁକ ଧରି ଭିଡିଓ ପୋଷ୍ଟ କରିଥିଲେ। ଆଉ ଏହି ଭିଡିଓ ଦେଖୁ ଦେଖୁ ଭାଇରାଲ ହୋଇଥିଲା। ଆଉ ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲା ବିଭାଗ। ଏହା ସହିତ ପ୍ରିୟଙ୍କା ମିଶ୍ରାଙ୍କୁ ବିଭାଗ ତରଫରୁ 1.82 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 27, ପେଟ୍ରୋଲ 75, ଡିଜେଲ 68କୁ ଖସିପାରେ। କମିପାରେ ତେଲ ଦର। ଜିଏସ୍ଟି ଅଧୀନକୁ ଆସିପାରେ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ପଦାର୍ଥ। ଆସନ୍ତା ଶୁକ୍ରବାର ଦିନ ଲକ୍ଷ୍ନୌରେ ବସିବାକୁ ଯାଉଛି ଜିଏସ୍ଟି କାଉନସିଲ ବୈଠକ। ଏହି ବୈଠକରେ ଏହି ପ୍ରସ୍ତାବ ଆସିବ। ପ୍ରସ୍ତାବ ଗୃହୀତ ହେଲେ ତେଲ ଦର ହ୍ରାସ ପାଇବ। ତେବେ ପେଟ୍ରୋଲ 75 ଓ ଡିଜେଲ 68କୁ ଆସିବ। ଜିଏସ୍ଟି କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇପାରେ। ନମ୍ବର 28, ଗାଡ଼ି ସ୍ପିଡ ଉପରେ ହାଇକୋର୍ଟଙ୍କ ନିଷ୍ପତ୍ତି। ରାସ୍ତାରେ ଓଭର ସ୍ପିଡ ଯୋଗୁଁ ଦୁର୍ଘଟଣା ଘଟୁଛି। ଲୋକମାନେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଏବେ ମାଡ୍ରାସ ହାଇକୋର୍ଟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମାଡ୍ରାସ ହାଇକୋର୍ଟ ବେଗ ସୀମା ବା ସ୍ପିଡ ଲିମିଟକୁ ନେଇ କେନ୍ଦ୍ର ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି। ଏକ୍ସପ୍ରେସ ହାଇୱେରେ ସର୍ବାଧିକ ବେଗ 120 କିଲୋମିଟରରୁ ଏବେ 80 କିଲୋମିଟରକୁ ହ୍ରାସ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 29, ଆଇସିସି ଟି20 ର୍ୟାଙ୍କିଙ୍ଗ ଜାରି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ପକ୍ଷରୁ ଟି20 ସିରିଜରେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ବେଷ୍ଟ ବୋଲରଙ୍କ ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକାରେ ତେବେ ବିରାଟ କୋହଲି ଚତୁର୍ଥ ସ୍ଥାନରେ ଥିବାବେଳେ ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଷଷ୍ଠ ସ୍ଥାନରେ ଅଛନ୍ତି। ନମ୍ବର 30, ଆଇପିଏଲ୍ରେ ଦର୍ଶକଙ୍କୁ ଅନୁମତି ମିଳିଲା। ଏଣିକି ଦର୍ଶକମାନେ ଷ୍ଟାଡିୟମରେ ବସି ମଜା ନେଇପାରିବେ। ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ର ବଳକା ମ୍ୟାଚ୍ ଦେଖିପାରିବେ ଦର୍ଶକ। ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶକୁ ଅନୁମତି ମିଳିଛି। ତେବେ ଏନେଇ ଆଇପିଏଲ୍ର ଟ୍ୱିଟର ଆକାଉଣ୍ଟରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 31, ଘରୋଇ କ୍ରିକେଟ ଉପରେ ଧନ ବର୍ଷା ହେବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଘରୋଇ କ୍ରିକେଟରଙ୍କ ଉପରେ ଧନ ବର୍ଷା ହେବାକୁ ଯାଉଛି। ଦୀପାବଳି ପୂର୍ବରୁ କ୍ରିକେଟରମାନଙ୍କର ବେତନ ବଢ଼ିବାକୁ ଯାଉଛି। ସେପ୍ଟେମ୍ବର 20ରେ ବସିବାକୁ ଥିବା ବିସିସିଆଇର ବସିବାକୁ ଥିବା ବୈଠକରେ ଘରୋଇ କ୍ରିକେଟରମାନଙ୍କର ଫିକୁ 40% ପର୍ଯ୍ୟନ୍ତ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହା ସହିତ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଭୁଲିବେନି।